ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ମାଙ୍ଗଳିକ ଦୋଷ କ'ଣ, ଏହି ମାଙ୍ଗଳିକ ଦୋଷ ରହିଲେ ଆମର କ'ଣ ସମସ୍ୟା ହେଇଥାଏ ଏବଂ ଏହି ମାଙ୍ଗଳିକ ଦୋଷର କ'ଣ ରହିଛି ନିରାକରଣ, ଏହି ମାଙ୍ଗଳିକ ଦୋଷ କ'ଣ, ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବିସ୍ତୃତ ଭାବରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ପ୍ରକୃତରେ ମାଙ୍ଗଳିକ ଦୋଷ କ'ଣ, ଏହା ଥିଲେ କ'ଣ ଅସୁବିଧା ହୁଏ ଏବଂ ଏହି ମାଙ୍ଗଳିକ ଦୋଷ କିଭଳି ଭାବରେ ଏହାର ନିରାକରଣ କରାଯାଇପାରେ, ଏସବୁ ପ୍ରସଙ୍ଗ ଉପରେ ତ ନିଶ୍ଚିତ ଭାବରେ ଆଜି ଆମେ ଆଲୋଚନା କରିବା। କିନ୍ତୁ ମୁଁ ଆପଣଙ୍କୁ ଏଇଠି ଟିକେ କହି ରଖିବାକୁ ଚାହେଁ ଯେ ମଙ୍ଗଳ ଦୋଷ ସମ୍ପର୍କରେ ଅନେକ ବିଭ୍ରାନ୍ତି ଆମ ମନ ଭିତରେ ସାଧାରଣତଃ ରହିଥାଏ। ଆମେ ଭାବୁ ଯେ ମଙ୍ଗଳ ଦୋଷ ରହିଲେ ଆମର ହୁଏତ ବୈବାହିକ ଜୀବନରେ ସ୍ୱାମୀର ହୁଏତ ମୃତ୍ୟୁ ହେଇଯାଇପାରେ, ବିବାହ ପରେ ହୁଏତ ସ୍ତ୍ରୀର ମୃତ୍ୟୁ ହେଇଯାଇପାରେ। ଏ ମଙ୍ଗଳ ଦୋଷ ଥିଲେ ହୁଏତ ସ୍ତ୍ରୀ ଲୋକଟିଏ ବିଧବା ହେଇଯାଇପାରେ। ଏ ମଙ୍ଗଳ ଦୋଷ ଥିଲେ ହୁଏତ ପତି ପତ୍ନୀ ମଧ୍ୟରେ କଳହର ସୂତ୍ରପାତ ହେଇପାରେ, ଛାଡ଼ପତ୍ର ଦିଆ ନିଆଯାଏ ହେଇଯାଇପାରେ। ତେଣୁ ଏ ପ୍ରକାରର ଅନେକ ବିଭ୍ରାନ୍ତିମୂଳକ ଧାରଣା ଆମ ଭିତରେ ସାଧାରଣତଃ ରହିଥାଏ। ତେଣୁ ଏଇ ଭ୍ରାନ୍ତିକୁ ଆମେ ଆଜି ଦୂର କରିବା। ଏଇ ଭିଡ଼ିଓରେ ଜାଣିବା ପ୍ରକୃତରେ ମଙ୍ଗଳ ଦୋଷ କ'ଣ, ଏ ମଙ୍ଗଳ ଦୋଷ ଥିଲେ କ'ଣ ପ୍ରକୃତରେ ଅସୁବିଧା ହୁଏ ଏବଂ ଏଇ ମଙ୍ଗଳ ଦୋଷର କ'ଣ ରହିଛି ନିରାକରଣ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଜନ୍ମ ଜାତକରେ ଲଗ୍ନରେ ଯଦି ମଙ୍ଗଳ ଥାନ୍ତି, ସପ୍ତମରେ ଯଦି ମଙ୍ଗଳ ଥାନ୍ତି, ଚତୁର୍ଥରେ, ଅଷ୍ଟମରେ ଏବଂ ଦ୍ୱାଦଶରେ ଯଦି ମଙ୍ଗଳ ଅବସ୍ଥାନ କରିଥାନ୍ତି, ତାହେଲେ ମାଙ୍ଗଳିକ ଦୋଷ ଉତ୍ପନ୍ନ ହେଇଥାଏ। ଦର୍ଶକ ବନ୍ଧୁ, ଚନ୍ଦ୍ର ଯେଉଁ ଘରେ ରହିଛନ୍ତି, ଆପଣଙ୍କର ଜନ୍ମ ଜାତକରେ ଚନ୍ଦ୍ର ଯେଉଁ ଘରେ ଅଛନ୍ତି, ଯେଉଁ ଗୃହରେ ରହିଛନ୍ତି, ସେଠାରୁ ସପ୍ତମ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ଯଦି ମଙ୍ଗଳ ଅବସ୍ଥାନ କରୁଥାନ୍ତି, ତାହେଲେ ଏହାକୁ ଚନ୍ଦ୍ର ମାଙ୍ଗଳିକ ଦୋଷ ବୋଲିକିରି କୁହାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ଦକ୍ଷିଣ ଭାରତକୁ ଯିବା, ଦକ୍ଷିଣ ଭାରତରେ ସାଧାରଣତଃ ଜ୍ୟୋତିଷୀମାନେ ଦ୍ୱିତୀୟରେ ଯଦି ଲଗ୍ନ ଠାରୁ ଦ୍ୱିତୀୟରେ ଯଦି ଆମର ରହିଥାନ୍ତି ମଙ୍ଗଳ, ତାହେଲେ ଏହାକୁ ମଧ୍ୟ ଦକ୍ଷିଣ ଭାରତୀୟ ଜ୍ୟୋତିଷୀମାନେ ଏଇ ମଙ୍ଗଳ ଦ୍ୱିତୀୟରେ ଥିବା ମଙ୍ଗଳକୁ ମଧ୍ୟ ମାଙ୍ଗଳିକ ଦୋଷ ବୋଲି କହିଥାନ୍ତି। ତେବେ ଏ ମଙ୍ଗଳ ଦୋଷ ଥିଲେ, ଯଦି ପ୍ରକୃତରେ ମଙ୍ଗଳ ଦୋଷ ରହୁଥାଏ, ଏ ମଙ୍ଗଳ ଦୋଷ ମଧ୍ୟ ଅନେକ କାରଣରୁ ଖଣ୍ଡନ ହେଇପାରେ। ଏ ମଙ୍ଗଳ ଦୋଷ ନ୍ୟୁଟ୍ରାଲ ବି ହେଇଯିବ, ଏ ମଙ୍ଗଳ ଦୋଷ ପ୍ରଭାବହୀନ ବି ମଧ୍ୟ ହେଇଯାଇପାରେ। କ'ଣ ରହିଛି ଏ ସମ୍ପର୍କରେ ତଥ୍ୟ ମୁଁ ଆଗକୁ ପ୍ରଦାନ କରିବି। କିନ୍ତୁ ଏଠି କଥା ଆସୁଛି କ'ଣ ଯେ ମଙ୍ଗଳ ଦୋଷ ଥିଲେ ପ୍ରକୃତରେ କ'ଣ ସମସ୍ୟା ହୁଏ? ମଙ୍ଗଳ ଦୋଷ ଥିଲେ ବିବାହ କ୍ଷେତ୍ରରେ ବିଳମ୍ବ ଆଣିଥାଏ। ଏଇ ମଙ୍ଗଳ ଦୋଷ ଥିଲେ ପତି ପତ୍ନୀ ମଧ୍ୟରେ ଅଶାନ୍ତି ଉତ୍ପନ୍ନ ହେଇଥାଏ। ଏଇ ମଙ୍ଗଳ ଦୋଷ ଥିଲେ ଏହା ଛାଡ଼ପତ୍ର ଦବା ନେବାର ଘଟଣା ସୃଷ୍ଟି କରାଇଥାଏ। ଏଇ ମଙ୍ଗଳ ଥିଲେ ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କର, ପତି ପତ୍ନୀଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା, କାହାରି ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିବାର ମଧ୍ୟ ଦେଖାଯାଇଥାଏ। ତେବେ ଦର୍ଶକ ବନ୍ଧୁ, କେହି କେହି ମତ ଦିଅନ୍ତି ଯେ 28 ବର୍ଷ ପରେ ଏହି ମଙ୍ଗଳ ଦୋଷ ନିଷ୍କ୍ରିୟ ହୋଇଯାଏ, ଏହି ମଙ୍ଗଳ ଦୋଷ ଆଉ ଲାଗେ ନାହିଁ। ଏହା ସମ୍ପୂର୍ଣ୍ଣ ଭ୍ରମାତ୍ମକ ଧାରଣା। ମଙ୍ଗଳ ଦୋଷ ପ୍ରକୃତରେ ଖଣ୍ଡନ ହୁଏ ନାହିଁ, ମଙ୍ଗଳ ଦୋଷ ବଳବତ୍ତର ରହେ। ତେବେ ମଙ୍ଗଳବାର, ଅନେକ ଲୋକ କହନ୍ତି ଯେ ମଙ୍ଗଳବାର ଜନ୍ମିତ ବ୍ୟକ୍ତିମାନଙ୍କର ମଧ୍ୟ ମାଙ୍ଗଳିକ ଦୋଷ ହେଇଯାଏ। ନାଇଁ ଦର୍ଶକ ବନ୍ଧୁ, ମଙ୍ଗଳବାରରେ ଜନ୍ମିତ ବ୍ୟକ୍ତିମାନଙ୍କର କେବେ ହେଲେ ମଙ୍ଗଳ ଦୋଷ, ମାଙ୍ଗଳିକ ଦୋଷ ହୁଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ଏଇ ମଙ୍ଗଳ ଦୋଷ କଥା ଶୁଣି, ମଙ୍ଗଳ ଦୋଷ କଥା ଜାଣି, ଏ ମଙ୍ଗଳ ଦୋଷକୁ ଦୂର କରିବା ପାଇଁ ସାଧାରଣତଃ ଗଛ ଗୁଡ଼ିକୁ ବିବାହ କରିଥାନ୍ତି। ଯେମିତି ଅଶ୍ୱତ୍ଥ ଗଛ ହେଲା, କଦଳୀ ଗଛ ହେଲା, ଆପଣଙ୍କର ସାହାରା ଗଛ ହେଲା, ଏଇଭଳି ବୃକ୍ଷ ଗୁଡ଼ିକୁ ବିବାହ କରିଥାନ୍ତି। ଏ ପ୍ରକାରର ଭୁଲ କେବେ ହେଲେ ଆପଣ କରନ୍ତୁ ନାହିଁ। କୌଣସି ବୃକ୍ଷକୁ କେବେ ହେଲେ ଆପଣ ବିବାହ କରନ୍ତୁ ନାହିଁ। ମଙ୍ଗଳ ଦୋଷକୁ ପରିହାର କରିବା ପାଇଁ, ମଙ୍ଗଳ ଦୋଷକୁ ଦୂର କରିବା ପାଇଁ, ମଙ୍ଗଳ ଦୋଷକୁ ଦୂରେଇ ଦେବା ପାଇଁ ଆପଣ କେବେ ହେଲେ ଏଭଳି ଭୁଲ ପନ୍ଥା ଧରନ୍ତୁ ନାହିଁ।
ଗୋଟିଏ ଝିଅର, ଗୋଟିଏ ଅବିବାହିତ ବା ବିବାହିତ କନ୍ୟାର ଝିଅର ଯଦି ଆମେ ଦେଖିବା, ତାଙ୍କର ମଙ୍ଗଳ ଦୋଷ ରହିଛି ଏବଂ ସପ୍ତମ ଘରର ମାଲିକ ସପ୍ତମାଧିପତି ଗ୍ରହ, ଜନ୍ମ କୁଣ୍ଡଳୀର ସପ୍ତମାଧିପତି ଗ୍ରହ ଯଦି ଦ୍ୱିତୀୟ ଘରକୁ, ଦ୍ୱିତୀୟ ଘରେ ଯାଇଥାଏ, ତେବେ ଏ କ୍ଷେତ୍ରରେ ସାଧାରଣତଃ ବିଧବା ଯୋଗ ସୃଷ୍ଟି ହେଇଥାଏ। ତେବେ ଯଦି ଏ ପ୍ରକାରର ବୈଧବ୍ୟ ଦୋଷ କୌଣସି ଅବିବାହିତ କନ୍ୟାର ବା ଝିଅର ଯଦି ଜନ୍ମ ଜାତକରେ ଥାଏ, ତାହେଲେ ଆମେ ଶାଳଗ୍ରାମ ସ୍ଥାପନ କରି, ଗୋଟିଏ ପୂର୍ଣ୍ଣ କୁମ୍ଭଟିଏ ସ୍ଥାପନ କରି, ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରି, ପୂର୍ଣ୍ଣ କୁମ୍ଭକୁ ପୂଜା ଅର୍ଚ୍ଚନା କରିଲେ ଆମର ଯାହା ରହିଛି ଶାସ୍ତ୍ରୀୟ ମତର, ଏହାଦ୍ୱାରା ଆମର ଏଇ ମଙ୍ଗଳ ଦୋଷକୁ, ଆମର ବୈଧବ୍ୟ ଦୋଷକୁ ଆମେ ମଧ୍ୟ ଏହାକୁ ଦୂର କରିପାରିବା। ତେବେ ମଙ୍ଗଳ ଦୋଷକୁ ଭଲ ଭାବରେ ବୁଝିବା ଉଚିତ। ଖାଲି ମଙ୍ଗଳ ଯେ ଆମର ଲଗ୍ନ, ସପ୍ତମ, ଚତୁର୍ଥ, ଅଷ୍ଟମ, ଦ୍ୱାଦଶରେ ରହିଯାଇଛି, ମାଙ୍ଗଳିକ ଦୋଷ ହେଇଯାଉଛି, ତେଣୁ ଏଠି କଥା ସରିଗଲା, ଆଉ କିଛି ନାହିଁ, ଏଭଳି କହିବାଟା ଭୁଲ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଯଦି ମଙ୍ଗଳ ଦୋଷ ରହିଛି, ତାହେଲେ ଆହୁରି ଅନେକ ଗୁଡ଼ିଏ ଦିଗ ଅଛି, ଯେଉଁ ଦିଗରେ ଆମେ ବିଚାର କରି ଦେଖିଲେ ମଙ୍ଗଳ ଦୋଷ ଆମର ଜାତକରେ ଲାଗେ ନାହିଁ। ଉଦାହରଣ ସ୍ୱରୂପ, ଯଦି ଚନ୍ଦ୍ର ମଙ୍ଗଳ ଆପଣଙ୍କ ଜାତକରେ ଯୁକ୍ତ ଅବସ୍ଥାରେ ଥାଆନ୍ତି, ତାହେଲେ ମାଙ୍ଗଳିକ ଦୋଷ ଆଉ ଲାଗେ ନାହିଁ। ଯଦି ରାହୁ ମଙ୍ଗଳ ଏକାଠି ଥାଆନ୍ତି, ମାଙ୍ଗଳିକ ଦୋଷ ଲାଗେ ନାହିଁ, ମଙ୍ଗଳ ଦୋଷ ଖଣ୍ଡନ ହେଇଯାଏ। ଯଦି ଚନ୍ଦ୍ର ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ଥାଆନ୍ତି, ତାହେଲେ ମଙ୍ଗଳ ଦୋଷ ଆପଣଙ୍କୁ ଲାଗେ ନାହିଁ। ବୃହସ୍ପତିର ଦୃଷ୍ଟି ଯଦି ମଙ୍ଗଳ ଉପରେ ପୂର୍ଣ୍ଣ ଦୃଷ୍ଟି ରହିଥାଏ, ତାହେଲେ ମଙ୍ଗଳ ଦୋଷ ଲାଗେ ନାହିଁ। ରାହୁ ସହିତ ମଙ୍ଗଳ ଏକାଠି ଥିଲେ କେବେ ହେଲେ ମାଙ୍ଗଳିକ ଦୋଷ ହୁଏ ନାହିଁ। ତେବେ ଏମିତି ଅନେକ ଗୁଡ଼ିଏ ତଥ୍ୟ ରହିଛି, ଯାହା ମାଙ୍ଗଳିକ ଦୋଷକୁ ଖଣ୍ଡନ କରିଦିଏ, ମାଙ୍ଗଳିକ ଦୋଷକୁ ନିଷ୍କ୍ରିୟ କରିଦିଏ। ତେଣୁ ଜଣେ ଅଭିଜ୍ଞ ଜ୍ୟୋତିଷୀ ଏସବୁ କଥାକୁ ତର୍ଜମା କରି, ଭଲ କରି ପରଖି ଜାଣି ଗୋଟିଏ ଲୋକକୁ, ଗୋଟିଏ ଅବିବାହିତ ପୁତ୍ର ବା କନ୍ୟାଟିଏ ଯିଏ ଜାତକ ନେଇ ଆସିଛି, ତାଙ୍କୁ କହିବା ଦରକାର ଯେ ପ୍ରକୃତରେ ତୁମର ମାଙ୍ଗଳିକ ଦୋଷ ଅଛି କି ନାହିଁ। ଆଉ ଯଦି ଅଛି, ଶାସ୍ତ୍ରୀୟ ପଦ୍ଧତିରେ ମୁଁ ଯେମିତି କହିଲି, ଶାଳଗ୍ରାମ ସ୍ଥାପନ କରି ପ୍ରଭୁ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା, ପୂର୍ଣ୍ଣ କୁମ୍ଭଟିଏ ସ୍ଥାପନ କରି ପୂଜା ଅର୍ଚ୍ଚନା କରିବା ଦ୍ୱାରା ନିଶ୍ଚିତ ଭାବରେ ଆମର ଏଇସବୁ ବୈଧବ୍ୟ ଦୋଷକୁ, ମାଙ୍ଗଳିକ ଦୋଷକୁ ଆମେ ନିୟନ୍ତ୍ରଣ କରିପାରିବା। ଏଇ ଦୋଷକୁ ଆମେ ଏହାକୁ ଅନୁକୂଳ ଅବସ୍ଥାକୁ ଆଣିପାରିବା। ତେବେ ଦର୍ଶକ ବନ୍ଧୁ, ମଙ୍ଗଳ ଲଗ୍ନରେ ମେଷ ବା ମକର ରାଶିରେ, ଚତୁର୍ଥ ଭାବରେ ବିଛା ରାଶିରେ, ସପ୍ତମ ଭାବରେ ବୃଷ ବା ମକର ରାଶିରେ, ଅଷ୍ଟମ ଭାବରେ କୁମ୍ଭ ବା ମୀନ ରାଶିରେ, ଦ୍ୱାଦଶ ଭାବରେ ଧନୁ ରାଶିରେ ଯଦି ମଙ୍ଗଳ ଥାଆନ୍ତି, ତାହେଲେ ମାଙ୍ଗଳିକ ଦୋଷ ଲାଗିନଥାଏ। ଦର୍ଶକ ବନ୍ଧୁ, ଆମେ ଜାଣିଲେ ଯେ ମଙ୍ଗଳ ଦୋଷ ପ୍ରକୃତରେ କ'ଣ ଏବଂ ଆହୁରି କେତେ ଗୁଡ଼ିଏ ଦିଗ ରହିଛି। ମଙ୍ଗଳ ଦୋଷ ଯଦି ବି ଅଛି ଆମ ଜାତକରେ, ତାର ଆହୁରି ଅନେକ ଗୁଡ଼ିଏ ଦିଗ ଅଛି, ଯେଉଁ ଦିଗକୁ ଆମେ ଯଦି ଦେଖିବା, ଭଲ କରି ତର୍ଜମା କରିବା, ତାହେଲେ ମଙ୍ଗଳ ଦୋଷ ଆମର ନିଷ୍କ୍ରିୟ ହେଇଯାଉଛି, ମଙ୍ଗଳ ଦୋଷ ଆମର ଖଣ୍ଡନ ହେଇଯାଉଛି। ତାହେଲେ ଆମକୁ ମାଙ୍ଗଳିକ ଦୋଷ ଲାଗିଲା କେମିତି? ଦର୍ଶକ ବନ୍ଧୁ, ଏଇ ମଙ୍ଗଳ ଦୋଷ ଯଦି ପ୍ରକୃତରେ ଆମ ଜାତକରେ ଲାଗୁଥାଏ, ତାହେଲେ ଏହାର ପ୍ରତିକାର କ'ଣ କରାଯିବ? ଯଦି ପ୍ରକୃତରେ ମାଙ୍ଗଳିକ ଦୋଷ ଲାଗୁଥାଏ, ତାହେଲେ ବିବାହ ପୂର୍ବରୁ ପୁତ୍ର ହୁଅନ୍ତୁ ବା ବିବାହ ଯୋଗ୍ୟ କନ୍ୟା ହୁଅନ୍ତୁ, ଗ୍ରାମ ଦେବତୀ ମାର୍ଜନା କରାନ୍ତୁ। ଗ୍ରାମ ଦେବତୀ ମାର୍ଜନା କରେଇ ଆପଣ 54ଟି ଲାଲ ମନ୍ଦାର ଫୁଲ ଗ୍ରାମ ଦେବତୀଙ୍କୁ ଉପହାର ସ୍ୱରୂପ ଭେଟି ଦିଅନ୍ତୁ। ମଙ୍ଗଳ ଦୋଷ ଆପଣଙ୍କର ସବୁଦିନ ପାଇଁ ମଙ୍ଗଳ ଦୋଷ ଆପଣଙ୍କର ଖଣ୍ଡନ ହେଇଯିବ। ହନୁମାନଙ୍କୁ ଯଦି ଆପଣ ନିୟମିତ ଭାବରେ ଦର୍ଶନ କରନ୍ତି, ପ୍ରତ୍ୟେକ ମଙ୍ଗଳବାରରେ ହନୁମାନ ଦର୍ଶନ କରିବା ସହିତ ଯଦି ସୁନ୍ଦରାକାଣ୍ଡ ପାଠ କରନ୍ତି, ତାହେଲେ ମଙ୍ଗଳ ଦୋଷ ଆପଣଙ୍କର ସମାପ୍ତ ହେଇଯାଏ। ଚିନି ସହିତ ମନ୍ଦାର ଫୁଲଟିଏ, ଲାଲ ପୂଜାଯୋଗ୍ୟ ଲାଲ ଫୁଲଟିଏ ଏବଂ ସାମାନ୍ୟ ଟିକେ ଚିନି ଯଦି ଜଳସ୍ରୋତରେ ଆପଣ ପ୍ରବାହିତ କରନ୍ତି ପ୍ରତ୍ୟେକ ମଙ୍ଗଳବାରରେ, ତାହେଲେ ମଧ୍ୟ ଆପଣଙ୍କର ମଙ୍ଗଳ ଦୋଷ ଦୂର ହେଇପାରେ। ଚୂନ ସହିତ ହଳଦୀ ଏକତ୍ର ମିଶାଇ ଏହାକୁ ଯଦି କ୍ଷୀର ଜାତୀୟ ଗଛ ମୂଳେ ଆପଣ ପ୍ରତ୍ୟେକ ସୋମବାରରେ ରଖିଦିଅନ୍ତି, ତାହେଲେ ମଧ୍ୟ ଆପଣଙ୍କର ମଙ୍ଗଳ ଦୋଷ ଖଣ୍ଡନ ହେଇଯାଏ। ଏମିତି ଯଦି ଆମେ ଦେଖିବା, ଅନେକ ଅନେକ ପରିମାଣରେ ତଥ୍ୟ ରହିଛି ମଙ୍ଗଳ ଦୋଷକୁ ଖଣ୍ଡନ କରିବାର। ତେଣୁ ମୁଁ କେତୋଟି ସଂକ୍ଷିପ୍ତ ଉପାୟ ଆପଣଙ୍କୁ କହିବି ଏବଂ ଆପଣଙ୍କୁ ମୁଁ ଯେ ଆମ ଭିତରେ ଯେଉଁ ଭ୍ରାନ୍ତମୂଳକ, ବିଭ୍ରାନ୍ତିମୂଳକ ଯେଉଁ ରହିଛି ଧାରଣା ମଙ୍ଗଳ ଦୋଷ ସମ୍ପର୍କରେ, ଏଇ ମଙ୍ଗଳ ଦୋଷର ଯେଉଁ ବିଭ୍ରାନ୍ତି ଧାରଣାକୁ ଦୂର କରିବା ପାଇଁ ମୁଁ ଆପଣଙ୍କ ଆଗରେ ଏଇ ସ୍ୱତନ୍ତ୍ର ଉପସ୍ଥାପନାଟି ଭେଟିଦେଲି। ତେବେ ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ? ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ବିଭିନ୍ନ ପ୍ରକାରର ଉପାଦେୟ ତଥ୍ୟ ଗୁଡ଼ିକ ଜାଣିବା ପାଇଁ, ଦେଖିବା ପାଇଁ ଆପଣ ମୋର ଏଇ ଐତିହାସିକ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ମୋର କମେଣ୍ଟ ସେକ୍ସନରେ ଆପଣ ପ୍ରଦାନ କରିବେ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।